Hello dear students, welcome to my YouTube channel. ତ ପିଲାମାନେ, ତମ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ତମମାନଙ୍କ ପାଇଁ ବିଗ୍ ଅପଡେଟ୍ ନେଇକରି ଆସିଛି, ଯେଉଁଟାକି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଖୁସି ଖବର ରହିଛି। କ'ଣ ସେଇ ଖୁସି ଖବର, ସମ୍ପୂର୍ଣ୍ଣ ଡିଟେଲ୍ସ ତମମାନଙ୍କ ପାଇଁ ଜଣେଇଦେବି ଆଜିର ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଏବଂ ଯେଉଁମାନେ ନାଇନ୍ଥ କ୍ଲାସ୍ ଅଛନ୍ତି, ତାର ମଧ୍ୟ ବେଚ୍ ଆରମ୍ଭ ହେବାକୁ ଯାଉଛି ବହୁତ ଶୀଘ୍ର। ଓ ପ୍ରତି ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା ଏବଂ ତିନୋଟି ଲଡୁ ମିଳିବ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଓକେ, ଦେଖନ୍ତୁ କ'ଣ କ'ଣ କହିଛନ୍ତି ନା, ଆଜି ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଉତ୍ତମ ରଖି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍ତି ଯେ ଏବେ PM ପୋଷଣ ଅଧୀନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଥିଲା ନା ନାଇଁ, ପ୍ରଦାନ କରାଯାଉଥିବା ବେଳେ ଆସନ୍ତା ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ MM ପୋଷଣ, ଓକେ, ଯୋଜନାରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ଓକେ, ଆଗରୁ କ'ଣ କରୁଥିଲା ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଏବେ ଲାଗୁ ହେଇଛି ଯେଉଁଟାକି ନବମ ଓ ଦଶମ ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ଏହାଦ୍ୱାରା 10.8 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ 646 କୋଟି 30 ଲକ୍ଷ 75 ହଜାର ଟଙ୍କାର ପ୍ରସ୍ତାବ ଅଛି। କ'ଣ ଏହା ବାଦ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ପୁଷ୍ଟିସାର ପରିମାଣ ବୃଦ୍ଧି କରିବା ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସପ୍ତାହରେ ଗୋଟିଏ ଅତିରିକ୍ତ ଅଣ୍ଡା ଏବଂ ତିନୋଟି ପୁଷ୍ଟିସାର ଲୌହସାର ଯୁକ୍ତ ଲଡ଼ୁ ଦିଆଯିବ। ଏଥିପାଇଁ ବାର୍ଷିକ 372 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 53.85 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅଧିକ ପୁଷ୍ଟିସାର ଖାଦ୍ୟ ଯୋଗାଇ ଦିଆଯିବ। ସେହିପରି କେନ୍ଦ୍ର ପରବର୍ତ୍ତୀ ଯୋଜନା ଓ ରାଜ୍ୟ ସରକାରଙ୍କ ଯୋଜନାରେ କିପରି ଶିକ୍ଷା ଭିତ୍ତିଭୂମି ସୁଦୃଢ଼ ହେବ, ସେ ନେଇ ବଜେଟରେ ଦିଆଯାଇଥିବା ପ୍ରସ୍ତାବ ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇଥିଲେ। ଓକେ, ତ ନବମ ଦଶମ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ, ଯେଉଁଟାକି ତମମାନଙ୍କୁ ଆଉ ଟିଫିନ୍ ଧରିକି ଯିବାକୁ ପଡ଼ିବ ନାହିଁ ସ୍କୁଲକୁ। ଓକେ, ତ ଇଏ ଥିଲା ତମମାନଙ୍କ ପାଇଁ ବହୁତ ବଡ଼ big update. Thank you all.